ଭାରତର ମହାମହିମ ରାଷ୍ଟ୍ରପତି ହେଲେ ଓଡ଼ିଆ ଆଦିବାସୀ ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏନେଇ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଳିତ ହେଉଛି ସେଲିବ୍ରେସନର ମାହୋଲ। ଏହି ପରିପ୍ରେକ୍ଷୀରେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ଉତ୍ସବ ଭୁବନେଶ୍ୱର ୟୁନିଟ୍ 4ରେ ଭୁବନେଶ୍ୱରର ମୁସଲମାନ ଭାଇ ଓ ଭଉଣୀମାନେ ମହାମହିମ ରାଷ୍ଟ୍ରପତି ତଥା ଓଡ଼ିଶାର ଗର୍ବ ଓ ଗୌରବ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ, ଆଜି ସବୁଠୁ ଖୁସିର ବିଷୟ ହେଉଛି ଆମ ଓଡ଼ିଶା ମାଟିର ଝିଅ ମାନ୍ୟବର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଦିଲ୍ଲୀରେ ଶପଥ ଗ୍ରହଣ କରିଥିଲେ, ସାରା ଓଡ଼ିଶା ଉତ୍ସବ ମୁଖର ହେଇଥିଲା। ସେତେବେଳେ ଆମର ମାଇନରିଟି ମାନେ ବି ପଛେଇ ନଥିଲେ। ବହୁତ ଜାଗାରେ ମିଠା ଏସବୁ ବଣ୍ଟନ ହେଇଥିଲା। ଲାଷ୍ଟରେ ଆଜି ଏବେ କାମ ପ୍ରୋଗ୍ରାମ ଯେଉଁ ଆମର ଥିଲା, ଆମର ଅଲ୍ ଓଭର ଭୁବନେଶ୍ୱର ଭାଇମାନେ ସବୁ, ଭଉଣୀମାନେ ସବୁ ରହିକି ତାଙ୍କ ଉଦ୍ଦେଶ୍ୟରେ ଆମେ କେକ୍ କାଟିକିରି ସେଲିବ୍ରେଟ୍ କରିଥିଲୁ।
ସେଲ୍ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେମିତି କ'ଣ ରହିଥିଲା?
ଆଜି ମାଇନରିଟି ସେଲ୍ ପକ୍ଷରୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଛି। ଭାରତର ରାଷ୍ଟ୍ରପତି, ନବନିଯୁକ୍ତ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉପଲକ୍ଷେ ଆଜି ଦେଶରେ ପ୍ରତ୍ୟେକ ପୁରପଲ୍ଲୀରେ ସମସ୍ତେ ଉତ୍ସାହିତ। ଆମେ ଆଗରୁ ଶୁଣିଥିଲେ ଯେ ଯେଉଁଦିନ ଭାରତର ଜଣେ ଅବହେଳିତ କୌଣସି ବ୍ୟକ୍ତିବିଶେଷ ରାଷ୍ଟ୍ରପତି ପଦରେ ରହିବେ, ଆପଣ ଜାଣିବେ ସେଦିନ ପ୍ରକୃତ ସ୍ୱାଧୀନତା ଆସୁଛି ଏବଂ ପ୍ରକୃତ ନ୍ୟାୟ ମିଳୁଛି। ଆଜି ଆମେ ଆମ ଦେଶ ପାଇଁ ଗର୍ବିତ, ଆମ ମାଟି ପାଇଁ ଗର୍ବିତ। ଓଡ଼ିଶାର ଜଣେ ମାତୃତୁଲ୍ୟ ମା ସମସ୍ତଙ୍କ ପାଇଁ ଭାରତର ବର୍ତ୍ତମାନ ମା ହେଲେ, ଏଥିପାଇଁ ସମସ୍ତେ ଗୌରବାନ୍ୱିତ। ମୁଁ ଆନ୍ତର୍ଜାତୀୟ ମାନବାଧିକାର ତରଫରୁ ଚେୟାରମ୍ୟାନ୍ ହିସାବରେ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ତଥା ପ୍ରଣାମ କରୁଛି।
ବିଶେଷ କରି ଭୁବନେଶ୍ୱର ଜିଲ୍ଲା ବିଜେଡି ଉପସଭାପତି ତଥା ସଂଖ୍ୟାଲଘୁ ନେତା ମୁଶରଫ ଖାନଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଜାତୀୟ ହ୍ୟୁମାନ ରାଇଟ୍ସ ଅଧ୍ୟକ୍ଷ ମୀନକେତନ ପଟ୍ଟନାୟକଙ୍କ ସମେତ ସମାଜସେବୀ କଲିମ ମହମ୍ମଦ, ଫିରଦୋସ ଖାନ, ହବିଉଲ୍ଲା ଖାନ, ମିର୍ଜା ଜିଆଉଲ ବେଗ, ରାଜୁ ପଠାନ, ଫିରୋଜ ଖାନ, କର୍ପୋରେଟର ଆସିଆ ବେଗମଙ୍କ ସମେତ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦେଇ ପରସ୍ପର ମଧ୍ୟରେ ମିଠା ବଣ୍ଟନ ସହ କେକ୍ କାଟି ଏହି ସେଲିବ୍ରେସନ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, ଓଡ଼ିଆ news.
Press the subscribe button to stay updated.